ସିଏ ସରକାର ଚାହିଁଲେ ଜାତୀୟ ଶିକ୍ଷାନୀତି ବିରୁଦ୍ଧରେ ଯାଇପାରିବ ନାହିଁ, ଜାତୀୟ ଶିକ୍ଷାନୀତିକି କାର୍ଯ୍ୟକାରୀ କରିବ ନାହିଁ ବୋଲି ଭାରତବର୍ଷର ଜଣେ ମୁଖ୍ୟମନ୍ତ୍ରୀ ଏବଂ ତାପରେ ଆଉ ଜଣେ ମୁଖ୍ୟମନ୍ତ୍ରୀ ବିରୋଧ ପ୍ରକଟ କରିଛନ୍ତି। ସ୍ପଷ୍ଟ କରି ତାମିଲନାଡୁ କହିଛି, ଜାତୀୟ ଶିକ୍ଷାନୀତିକି ମୁଁ କାର୍ଯ୍ୟକାରୀ କରିବି ନାହିଁ। ତାପରେ ବିରୋଧ କରିଛନ୍ତି କେରଳର ମୁଖ୍ୟମନ୍ତ୍ରୀ, ତାପରେ ବିରୋଧ କରିଛନ୍ତି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଏବଂ ସେ ମୁଖ୍ୟମନ୍ତ୍ରୀ ମାନେ ବର୍ତ୍ତମାନ ଏକାଠି ହେଉଛନ୍ତି ଯେ ଆମେ ଜାତୀୟ ଶିକ୍ଷାନୀତିକି କାର୍ଯ୍ୟକାରୀ କରିବୁ ନା ନାହିଁ। ଯଦି ଜାତୀୟ ଶିକ୍ଷାନୀତିରେ ନାହିଁ ଆପଣମାନଙ୍କୁ ପ୍ରମୋସନ ଦେବା ପାଇଁ, ପଦୋନ୍ନତି ଦେବା ପାଇଁ, ତାହେଲେ ଆପଣ ଭାବୁଛନ୍ତି ସରକାର ଆପଣଙ୍କୁ ପଦୋନ୍ନତି ଦେବେ କି? କିନ୍ତୁ ପଦୋନ୍ନତି ଦେବା ପାଇଁ ଆମ ପାଖରେ ଆଉ ଏକ ଡକୁମେଣ୍ଟ ଅଛି। ସେ ଡକୁମେଣ୍ଟ ହେଉଛି ଶିକ୍ଷା ଅଧିକାର ଆଇନ। ଜାତୀୟ ଶିକ୍ଷାନୀତି ଉପରେ ଶିକ୍ଷା ଅଧିକାର ଆଇନ। ଶିକ୍ଷା ଅଧିକାର ଆଇନକୁ ଜାତୀୟ ଶିକ୍ଷାନୀତି ଖତମ କରିପାରିବ ନାହିଁ, କାରଣ ଜାତୀୟ ଶିକ୍ଷାନୀତି ଭାରତବର୍ଷ ପାର୍ଲାମେଣ୍ଟରେ ଗୃହୀତ ହେଇନାହିଁ। ଜାତୀୟ ଶିକ୍ଷାନୀତି ମୌଳିକ ଅଧିକାର ନୁହେଁ। ଜାତୀୟ ଶିକ୍ଷାନୀତି ସମ୍ବିଧାନ ସ୍ୱୀକୃତ ମଧ୍ୟ ନୁହେଁ। ଜାତୀୟ ଶିକ୍ଷାନୀତିକୁ କୋର୍ଟ ମଧ୍ୟ ଗ୍ରହଣ କରିନାହିଁ। କିନ୍ତୁ ଇଏ ବହିଟିକୁ ମୋ କୋର୍ଟ ଗ୍ରହଣ କରିଛି। ଦେଶର ପାର୍ଲାମେଣ୍ଟରେ ୟାକୁ ବିଚାର ବିମର୍ଶ ହେଇ ସବୁ ଦଳଙ୍କର ପରାମର୍ଶରେ, ସମ୍ମତିରେ, ଯଦିଓ କିଛି ଆଗରେ ନିଅଣ୍ଟ ଅଛି, ୟାକୁ ଗୃହୀତ ହେଇଛି। ଆଜି ଆପଣମାନଙ୍କ ଆଗରେ ସବୁଠାରୁ ଯଦି ଏକ ନମ୍ବର ଦାବି କୋଉଟା ହବ, ସେ ଦାବି ହଉଛି ଶିକ୍ଷା ଅଧିକାର ଆଇନକୁ ଆମ ରାଜ୍ୟରେ କଡ଼ାକଡ଼ି ଭାବରେ ସରକାର ଲାଗୁ କରୁ। ସେଇଟା ଲାଗୁ କଲେ ଆପଣମାନଙ୍କର ଚାକିରି ସର୍ତ୍ତାବଳୀ, ଆପଣମାନଙ୍କର ପେନସନ, ଆପଣମାନଙ୍କର ଗ୍ରାଚୁଇଟି, ଆପଣମାନଙ୍କର ଦରମା ଏବଂ ଆପଣମାନଙ୍କର କ୍ୟାଡର ନୀତି ତା ସେଥିରେ ସ୍ଥିର ହବ। ଆପଣ ସିଧା ଯାଇକରି ମନ୍ତ୍ରୀ କହିବେ, "This is Education Act." ଇଏ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନ ନୁହଁ, ତମ ଇଚ୍ଛା ହଉଛି ୟାକୁ ବଦଳେଇ ଦେବ ତାରିଖ। ସରକାରଙ୍କର ଯଦି ତାକତ ଅଛି, ଓଡ଼ିଶା ବିଧାନସଭାରେ ଏ ଆଇନକୁ କାଟି ପାରିବେ ନାହିଁ। କାହିଁକି ନା କେନ୍ଦ୍ରୀୟ ଭାବରେ ତିଆରି ହେଇଥିବା କୌଣସି ଆଇନକୁ ରାଜ୍ୟ ସରକାର ଚାହିଁଲେ ବଦଳେଇ ପାରିବ ନାହିଁ। ଇଏ ହେଉଛି ଭାରତବର୍ଷର ସମ୍ବିଧାନର ଏକ ବ୍ୟବସ୍ଥା। କୌଣସି ଏକ ବିଷୟବସ୍ତୁ ଉପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଯଦି ଆଇନ ପ୍ରଣୟନ କରନ୍ତି ଏବଂ କେନ୍ଦ୍ର ଆଇନ ବିରୁଦ୍ଧରେ ଯଦି ରାଜ୍ୟ ଆଇନ ଯାଏ, ତାହେଲେ ରାଜ୍ୟ ଆଇନ ଅକାମୀ ହେବ, କେନ୍ଦ୍ର ଆଇନ ବଳବତ୍ତର ହେବ। ଏ ଆଇନକୁ ମଧ୍ୟ ନରେନ୍ଦ୍ର ମୋଦୀ ସରକାର ଖତମ କରିପାରିବ ନାହିଁ, କାରଣ ଏ ଆଇନକୁ ଯଦି ସରକାର ବର୍ତ୍ତମାନ ଖତମ କରେ, ସମଗ୍ର ଭାରତବର୍ଷରେ ଏ ସରକାର ଯୋଉ ଜନବିଦ୍ରୋହର ସମ୍ମୁଖୀନ ହବ, ତାକୁ ସେମାନେ ସାମ୍ନା କରିପାରିବେନି। ବିଶ୍ୱବ୍ୟାପୀ ମଧ୍ୟ ଲୋକ ଆକୁ ଘୃଣା କରିବେ ଯେ ପିଲାଙ୍କର ପାଠ ପଢିବାର ଅଧିକାରକୁ ଗୋଟିଏ ସରକାର ଛଡ଼େଇ ନେଉଛି ବୋଲି। ମୁଁ ବୁଝିପାରୁନି ଆମ ରାଜ୍ୟର ଶିକ୍ଷକମାନଙ୍କର କଥା। ସେମାନେ ଇଏ ସମ୍ପର୍କରେ ହଉଛି ବ୍ରହ୍ମାନନ୍ଦ କହୁଛନ୍ତି ଫେସବୁକ୍ ପୋଷ୍ଟ, ଆପଣଙ୍କର ଶିକ୍ଷା ସେଲରୁ ସେ କାଢ଼ନ୍ତୁ। ରାଜ୍ୟ ମାଧ୍ୟମିକ ବିଦ୍ୟାଳୟରେ ଏକ ଶ୍ରେଣୀ କୋଠା ବିଶିଷ୍ଟ, ଏକ ରୁମ୍ ବିଶିଷ୍ଟ ଅଧିକ ଶ୍ରେଣୀ ଅଛି। ଆପଣ ଯଦି ଲଙ୍ଗଳା କରିପାରିବେନି, ଆପଣ ପାଖରେ ହିଁ ଲଙ୍ଗଳା ହେବେ। ସରକାରକୁ ଆପଣଙ୍କର ଯଦି କ୍ଷମତା ନାହିଁ, ଜନତାରେ ଯଦି ସରକାରଙ୍କୁ ଆପଣ କହିବେ ମୁଁ 6 ମାସ ସରକାର କୌଣସି ଜିନିଷ ବଦଳେଇ ଦେବ, ମୁଁ ଯୋଉ ସରକାର ଆଗରୁ ଥିଲା, ସେ ସରକାର ବି 20-25 ବର୍ଷ ଥିଲେ କ୍ଷମତା, 2000ରୁ 2024 ପର୍ଯ୍ୟନ୍ତ। ଇଏ ସରକାର କୁହନ୍ତୁ ଅନ୍ତତଃ ପକ୍ଷେ ଯେ ବିଜେଡି ସମୟରେ ଶିକ୍ଷାର କିଛି ଉନ୍ନତି ହେଇନାହିଁ ଏବଂ ଆମେ ୟାକୁ ବଦଳାଇବା ପାଇଁ କରୁଛୁ। ନା ଏ ସରକାର କହିପାରିବେ ବିଜେଡି ସମୟରେ କିଛି ହେଇନାହିଁ ବୋଲି, କାରଣ ଯଦି କହିବେ ବିଜେଡି ସମୟରେ ଏଇଟା ହେଇନି ବୋଲି, ଆମକୁ କରିବାକୁ ପଡ଼ିବ। ସେଇଥିପାଇଁ ସରକାର କାଲି କହିଛନ୍ତି, ସମ୍ବାଦରେ ବାହାରିଛି, ଆପଣମାନେ ପଢିଥିବେ, ଆମେ କିଛି ଢାଞ୍ଚାଗତ ପରିବର୍ତ୍ତନ ଆଣିବୁ ନାହିଁ, କିନ୍ତୁ ବାଲବାଟିକା ଚାଲିବ। ଏ ଖବର ପଢିଛନ୍ତି ଆପଣମାନେ? ମାନେ କୌଣସି ପରିବର୍ତ୍ତନ ଆଣିବେ ନାହିଁ, ନୂଆ ଶିକ୍ଷକ ନିଯୁକ୍ତି ଦେବେ ନାହିଁ, ନୂଆ ଘର ତିଆରି ହେବ ନାହିଁ, ନୂଆ ପ୍ଲେଗ୍ରାଉଣ୍ଡ ସେମାନେ ଦେବେ ନାହିଁ। ଆଉ ଆପଣମାନେ ଯୋଉ ପ୍ରତିଯୋଗିତାରେ ହେଡମାଷ୍ଟର ପଦବୀ ନଥିଲା ବେଳେ ଜୋର ଜବରଦସ୍ତ ଆପଣ ଯେମିତି ହେଡମାଷ୍ଟର ହବା ପାଇଁ ଆପଣମାନଙ୍କର ଆଜି ପର୍ଯ୍ୟନ୍ତ ପ୍ରବଣତା ଅଛି, ଆପଣମାନଙ୍କର କେତେ ପ୍ରବଣତା ଅଛି, ଯାହା ମୁଁ ହେଡମାଷ୍ଟର ହେଇକି ବସିଛି, କିନ୍ତୁ ସେ ହେଡମାଷ୍ଟର ପାଇଁ ଆପଣ ଯୋଗ୍ୟ ନୁହନ୍ତି ବା ସେ ପଦବୀ ଆପଣଙ୍କ ପାଇଁ କ୍ରିଏଟ୍ ହେଇନାହିଁ। ସେଇ ସମାନ ଦଶା ଓଡ଼ିଶାରେ 1969 ମସିହାରେ, 2024 ମସିହା ହେଲାଣି, 25 ମସିହା, ନନ୍ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ମଧ୍ୟ ପ୍ରିନ୍ସିପାଲ ପଦବୀ ନାହିଁ। ଆପଣ ସେ ସରକାରକୁ ଆଜି ଦେଖୁଛନ୍ତି। ଆମେ ବିଜୁ ବାବୁଙ୍କ ଠାରୁ ଆରମ୍ଭ କରି ଜାନକୀ ବାବୁଙ୍କ ପର୍ଯ୍ୟନ୍ତ ଦେଖିଛୁ। ଆଉ ମୋ ପୂର୍ବ ନେତାମାନେ ମଧ୍ୟ ନନ୍ଦିନୀ ଶତପଥୀଙ୍କୁ, ବିନାୟକ ଆଚାର୍ଯ୍ୟଙ୍କୁ ଦେଖିଥିଲେ। ଆମେ ଓଡ଼ିଶାର ସବୁ ଦଳମାନଙ୍କୁ ଦେଖିଛୁ, ସେମାନେ କେବେ ଚାହିଁନାହାନ୍ତି ଏ ରାଜ୍ୟରେ ଶିକ୍ଷାର ସ୍ଥିତି ପ୍ରକୃତରେ ବଦଳୁ ବୋଲି। କିନ୍ତୁ ଆପଣମାନେ ଚାହୁଁନାହାନ୍ତି ଯେ ସରକାରକୁ ଚିହ୍ନି ପାରୁନାହାନ୍ତି। ତଫାତ ହେଲା ଏଠି। ଏବଂ ଆପଣମାନଙ୍କ ଭିତରୁ ସବୁଠାରୁ ଏକ ବଡ଼ ବର୍ଗ, ଯେହେତୁ ଆପଣ କହୁଛନ୍ତି ଆପଣ 55 ଜଣ ଅଛନ୍ତି ବୋଲି, 55ଟା ବ୍ଲକରେ ଅଛନ୍ତି ବୋଲି, ଏଥିପାଇଁ ଆପଣ କିଛି ଦୁର୍ବଳ ଭାବିବା ଉଚିତ ନୁହଁ। ଜଣେ ଏମପି ନାଗିନାର ଯେ ଚନ୍ଦ୍ରଶେଖର ଆଜାଦ 3 ଦିନ ତଳେ ଆସିଥିଲେ ସେ ଭୁବନେଶ୍ୱରକୁ, ତାଙ୍କ ମିଟିଂ ଜାଗାରେ ଆକ୍ରମଣ ହେଲା, ତାଙ୍କ ମିଟିଂ ଜାଗାରେ ଆକ୍ରମଣ ହେଲା। ସେତେବେଳେ କିଛି ଲୋକ ଯାଇକି ତାଙ୍କ ଜାଗାରେ ପ୍ରତିବାଦ କଲେ। କିନ୍ତୁ ଭୁବନେଶ୍ୱରରେ ମୁଁ ଯେତେବେଳେ ବାଣୀ ବିହାରରେ ମାଡ଼ ଖାଇଥିଲି, ଆପଣମାନେ ମଧ୍ୟ କେହି ଯଦି ଜାଣିଥିବେ, ମୁଁ ବି ଏକ ସେମିନାର କଲାବେଳେ ସେଠି ଶିକ୍ଷା ଉପରେ ସେମିନାର, ସମ୍ବିଧାନ ଶିକ୍ଷା, ବନ୍ଧୁ ଜବାହରଲାଲ ବିଶ୍ୱବିଦ୍ୟାଳୟର ପ୍ରଫେସର ଥିଲି। ସମସ୍ତେ ଛିନଛତ୍ର ହେଇକି ପଳେଇ ଆସିଲେ। ଆମେ ତିନି ଜଣ ବନ୍ଧୁ ଥିଲୁ, ଆମେ ବି ସେ ଆକ୍ରମଣର ଶିକାର ହେଇଛୁ। ଆପଣମାନେ ମଧ୍ୟ ଆକ୍ରମଣର ଶିକାର ହେବେ। ଆପଣଙ୍କ ସେ ମୟୂରଭଞ୍ଜର ଜଣେ ବନ୍ଧୁ ଶିକାର ହେଇଛନ୍ତି। କଣ ସେ ଲେଖିଥିଲେ? ତାଙ୍କ ଆଇଏଏସ୍ ଅଫିସର, ତାଙ୍କ ସଚିବ ଭଲ କାମ କରୁଛନ୍ତି ବୋଲି ଗୋଟେ ପୋଷ୍ଟ ସେ କରିଦେଲେ। ଇଏ ପୋଷ୍ଟ କରିବାର ଅଧିକାର ମଧ୍ୟ ମୋର ନାହିଁ। ତମକୁ ଆମେ ଏକ୍ସପ୍ଲାନେସନ ମାଗୁଛୁ, ସସ୍ପେଣ୍ଡ କରିବୁ। ଆପଣମାନେ ଯଦି ଦୃଢ ରହିପାରିବେ, ଶିକ୍ଷା ଆଇନକି ଆପଣମାନେ ଜାଣିପାରିବେ, ଏକାଠି ହେଇକି ଯଦି ଆପଣ ସରକାରକୁ ଜବତ କରିପାରିବେ, ତାହେଲେ ହବ। ଏବଂ ମୁଁ ପରିଶେଷରେ
ବିଷୟ ଆମ ପ୍ରାଥମିକ ବିଦ୍ୟାଳୟରୁ ଠିକା ନିଯୁକ୍ତିକୁ ସରକାର, ବିଗତ ସରକାର ଉଠେଇ ନଥିଲେ। ଦ୍ୱିତୀୟ ଜିନିଷ ହେଉଛି, ଆମମାନଙ୍କ ମଧ୍ୟରେ ବାରମ୍ବାର ଅସନ୍ତୋଷର ବହ୍ନି ଯେତେବେଳେ ଥିଲା ଯେ ଅବିକଳ କେନ୍ଦ୍ରୀୟ ହାର ଦରମା 21ରୁ 22ଟି ରାଜ୍ୟରେ ଦେଉଥିଲା ବେଳେ ଭାରତବର୍ଷର ସବୁଠାରୁ ପ୍ରାଥମିକ ଶିକ୍ଷକମାନଙ୍କୁ ନିମ୍ନ ଦରମା ଦିଅନ୍ତି, ସେ ଦରମା ଅସଙ୍ଗତ। ତୃତୀୟ ଜିନିଷ ହେଉଛି, ଆମର ମୁଖ୍ୟ ଜିନିଷ ହେଉଛି ଯୋଉଟା ସରକାର ଆଜି ଯାଏଁ ଗୋଟେ କ୍ୟାଡର କରିଛନ୍ତି, ଯୋଉଟା ଗୋଟେ ଫଲ୍ଟି କ୍ୟାଡର, ଯୋଉ କ୍ୟାଡରରେ ଶିକ୍ଷକମାନଙ୍କର ଦରମା, ଏ ଯୋଉ ପ୍ରମୋସନ ଭଳିଆ ଏକ
ତାକୁ 6 ବର୍ଷିଆ ପଲିସ, ନିୟମିତ ପଲିସ କରିଛନ୍ତି। ସେଇଦିନ ଠାରୁ ଆମେ ଲଗାତାର ଲଢ଼େଇ ଜାରି ରଖିଛୁ। ମର୍ଯ୍ୟାଦାଜନକ ଓ ସୁରକ୍ଷିତ ଚାକିରି ସର୍ତ୍ତାବଳୀ ପାଇଁ ସମ୍ବିଧାନ ସ୍ୱୀକୃତି, ସମାନ କାମକୁ ସମାନ ଦରମା ପାଇଁ ଯାହା ସମ୍ବିଧାନ ସ୍ୱୀକୃତି ଅଛି, ତାକୁ ମଧ୍ୟ ଦାବି କରୁଛୁ। ଆମ ଦେଶରେ ସାର୍ବଜନୀନ ଶିକ୍ଷା ପାଇଁ 100 ବର୍ଷର ଆନ୍ଦୋଳନ ଫଳରେ କେନ୍ଦ୍ର ସରକାର ଶିକ୍ଷା ଅଧିକାର ଆଇନକୁ ପ୍ରଥମେ ମୌଳିକ ଅଧିକାରରେ ଥିବା ଜୀବନଧାରଣ ଅଧିକାର ପରିସରରେ ମଧ୍ୟରେ ଶିକ୍ଷାକୁ ରଖିଲେ, ତାହା 21 କରେ ସ୍ଥାନିତ କଲେ। ଶିକ୍ଷା ଉଭୟ ଜୀବନ ଧାରଣ ଓ ସ୍ୱାଧୀନତା ପାଇଁ ଏକ ଅମୂଲ୍ୟତା ଆବଶ୍ୟକ, ଅପରିହାର୍ଯ୍ୟ ଆବଶ୍ୟକତା। ଏହି ଅଧିକାରକୁ ବାସ୍ତବ ରୂପାୟନ ପାଇଁ ସୁବିସ୍ତୃତ ଆଇନ ପ୍ରଣୟନ କରି ସମଗ୍ର ଦେଶରେ ଲାଗୁ କରିବା ପାଇଁ 7 ବର୍ଷ ବିଳମ୍ବ ହେଲା। ଅର୍ଥାତ୍ 2010 ମସିହାରେ ପ୍ରଗତିଶୀଳ ରାଜନୈତିକ ଦଳର ଚାପରେ ଆମ ଦେଶରେ 6ରୁ 14 ବର୍ଷର ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଅଧିକାର ଆଇନ 2009 ପ୍ରଣୀତ ହେଲା ଏବଂ 2010 ମସିହାରେ ଅନୁରୂପ ଭାବରେ ଆମ ରାଜ୍ୟରେ ଶିକ୍ଷାରେ ଘରୋଇକରଣ, ବ୍ୟବସାୟୀକରଣ ନୀତି ଚାଲୁ ରହିଲେ ଶିକ୍ଷାର ସାର୍ବଜନୀନକରଣ ଏବଂ ସୁରକ୍ଷିତ ଚାକିରି ସର୍ତ୍ତାବଳୀ ହାସଲ କରିବା ସମ୍ଭବପର ନୁହେଁ। ଯଦି ବ୍ୟବସାୟୀକରଣ ହେବ ଶିକ୍ଷା, ଯଦି ଘରୋଇକରଣ ହେବ ବିଦ୍ୟାଳୟ, ତାହେଲେ ଆମ ଚାକିରି ସୁରକ୍ଷିତ ହେଇପାରିବ ନାହିଁ। ଆମେ ଯାହା ଯାହା ଦାବି କରୁଛୁ, ସେ ଦାବି ଆମର ପୂରଣ ହେବ ନାହିଁ। ତେଣୁ ରାଷ୍ଟ୍ର ପ୍ରୋତ୍ସାହିତ ଶିକ୍ଷା ବ୍ୟବସ୍ଥାକୁ ସୁରକ୍ଷିତ କରିବା ପାଇଁ ଲଢ଼ିବା ଆମର ପରମ ଦାୟିତ୍ୱ ହେବ ଏବଂ କର୍ତ୍ତବ୍ୟ ହେବ। ଲଢ଼ିବା ମାନେ ଏଇ ଦାବି ପୂରଣ କରିବା ପାଇଁ, ଶିକ୍ଷାକୁ ବଞ୍ଚେଇବା ପାଇଁ ଆମେ ଲଢ଼ିବା ହେବ ଆମର ପରମ ଦାୟିତ୍ୱ। ସେହି ବ୍ୟବସ୍ଥାରେ ହିଁ ଆମେ ଚାକିରି ସର୍ତ୍ତାବଳୀ ନିହିତ। ସେ ଦିଗରେ ଶିକ୍ଷା ଅଧିକାର ଆଇନ ଆମ ପାଖରେ ଏକ ଶକ୍ତିଶାଳୀ ସାମ୍ବିଧାନିକ ଅସ୍ତ୍ର। ଶିକ୍ଷା ଅଧିକାର ଆଇନକୁ ବାସ୍ତବ ରୂପାୟନରେ ଆମର ମୌଳିକ ଦାବି ପୂରଣ ସମସ୍ତ ସମ୍ଭାବନା ନିହିତ ପୂର୍ବରୁ ଉଲ୍ଲେଖ ହୋଇଛି। ଆମେ ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ଆମର ଦାବି ଦେବା ନେଇ ଆନ୍ଦୋଳନ କରିବାକୁ ସରକାର ଅନୁମତି ଦେଉନାହାନ୍ତି ଏବଂ ଆମମାନଙ୍କର ବହୁତ ଉଦ୍ବେଳନ ମଧ୍ୟ ଅଛି। ଆମେ କୋଉଠି ଲୋୟର ପିଏମଜିରେ କେବଳ ଭୁବନେଶ୍ୱର ତମେ ଆନ୍ଦୋଳନ ଅନେକ ମଧ୍ୟ ଆମକୁ ଟାହି ଟାପରା କରୁଛନ୍ତି ଯେ ଇଏ ବ୍ରହ୍ମାନନ୍ଦ ପରମିଶନ ଆଣିପାରୁନି, ତାଙ୍କର ସରକାରଙ୍କ ସାଙ୍ଗରେ ଲିଆସନିଂ କିଛି ନାହିଁ। ଆମେ ଜାଣିଛୁ, ପୂର୍ବରୁ ଯୋଉ ସରକାର ଥିଲେ ତାଙ୍କ ଦେହରେ ଦେହ ଘଷି ହଉଥିଲେ, ଭାଇ ଭାଇ ଡାକିକିରି ଦେହରେ ଅମୁକ ଭାଇ କହିକିରି ଘଷି ହଉଥିଲେ, ବହୁ ଲିଆସନିଂ ଥିଲା। କିନ୍ତୁ ସେ ଲିଆସନିଂରେ କିଛି ଫଳ ଫଳେନି ବୋଲି ଆମେ 2023 ମସିହାରେ, 24 ମସିହାରେ ସାଧାରଣ ନିର୍ବାଚନ ପୂର୍ବରୁ ସରକାର ଯାହା ଆମକୁ ଦେଲେ, ସେଇଥିରୁ ଆମେ ସ୍ପଷ୍ଟ ବାଣୀ ଯେ କୌଣସି ଲିଆସନିଂରେ କାହା ସହିତ କୌଣସି ରାଜନୈତିକ ବ୍ୟକ୍ତି ସହିତ ଘଷି ହେଇଗଲେ ଆମର ଦାବି ଦେବା ପୂରଣ ହୁଏ। ଦାବି ପୂରଣ କରିବା ପାଇଁ ସଂଗଠନର ଏକ ନୀତି, ଏକ ଆଦର୍ଶ, ଏକ ଲଢ଼େଇ କରିବାର ଦାୟିତ୍ୱ ହେଉଛି ଆମର। ସରକାରଙ୍କ ଉପରେ ଯେତିକି ଚାପ ପ୍ରୟୋଗ କରାଯାଇପାରିବ, ସେତିକି ଦାବି ଦେବା ବିକଳ୍ପ ରାସ୍ତା ବାହାର କରିବାକୁ ପଡ଼ିବ। ଆମକୁ ଆନ୍ଦୋଳନ କରିବାକୁ ହେଲେ ସାରା ରାଜ୍ୟରେ ଅଭିଭାବକ, ଛାତ୍ର, ଅନ୍ୟାନ୍ୟ ସଂଗଠନର ସମର୍ଥନ ଦରକାର। ଆମ ସଂଗଠନର ସ୍ଥିତି ସମ୍ପର୍କରେ ମଧ୍ୟ ଆମେ ଅବଗତ ହେବା ଦରକାର। ପିଷ୍ଟା ଅମୁକ କରିବେ, ସମୁକ କରିବେ, ଏ କଥା ଆମେ କହିବାର ଆବଶ୍ୟକତା ନାହିଁ। ଆମ ଶକ୍ତି ସାମର୍ଥ୍ୟ ଅନୁସାରେ ଲଢ଼ିବାକୁ ପଡ଼ିବ। ଆମ ସଂଗଠନକୁ ମଧ୍ୟ ବୃଦ୍ଧି କରିବାକୁ ପଡ଼ିବ। ଆମେ ସାଧାରଣ ଅଭିଭାବକ ମଧ୍ୟ ଛାତ୍ରମାନଙ୍କ ପାଖକୁ ମଧ୍ୟ ଯିବାକୁ ପଡ଼ିବ। ଆମ ରାଜ୍ୟର ପ୍ରାଥମିକ ଶିକ୍ଷକ ସଂଗଠନ ଓ ଆନ୍ଦୋଳନ ମଧ୍ୟ ବିଭାଜିତ। ଆମ ରାଜ୍ୟର ବହୁତ ପ୍ରାଥମିକ ଶିକ୍ଷକ ସଂଗଠନ ଆନ୍ଦୋଳନ ମଧ୍ୟ ବିଭାଜିତ ଏବଂ ଯୋଉ ସଂଗଠନ ମାନେ ଅଛନ୍ତି ତାଙ୍କ ଚରିତ୍ର ମଧ୍ୟ ଆପଣ ଜାଣିଛନ୍ତି। ସରକାରଙ୍କ ସହିତ ରହିବେ, ସାଲିସ କରିବେ ଏବଂ ଆମେ ଆନ୍ଦୋଳନ ଲଢ଼େଇ କଲେ ଆମକୁ ଟାହି ଟାପରା କରିବେ, ଆଙ୍ଗୁଠି ଦେଖେଇବେ, ଆଙ୍କୁ ପରମିଶନ ମିଳୁନି, ଏମାନେ କିଛି କରିପାରିବେନି, ଏଇଭଳିଆ କଥା। ତେଣୁ ସେମାନେ ସାଲିସ ଏବଂ ମାଲିସରେ ବିଶ୍ୱାସ କରନ୍ତି। ଆମେ ଆମ ସଂଗଠନ ତା ଉପରେ ବିଶ୍ୱାସ କରେ ଓ ସାଲିସ ମାଲିସରେ ବିଶ୍ୱାସ କରନ୍ତି। ବର୍ତ୍ତମାନ ଆମେ ଏଇ ବିଚିତ୍ର ଜଟିଳ ପରିସ୍ଥିତିର ସାମ୍ନା କରୁଛୁ। ଏକ ପକ୍ଷର ସରକାର ଶିକ୍ଷା କ୍ଷେତ୍ରରେ ଅଧିକ ବ୍ୟୟବରାଦ କରୁନାହାନ୍ତି ଓ ସରକାରୀ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତିତ ସାମାଜିକ ଚାହିଦା ଅନୁସାରେ, ସମାଜରେ ଯେଉଁ ଚାହିଦା ଅଛି ସେହି ଅନୁସାରେ ତାକୁ ଉନ୍ନତ ଓ ସାର୍ବଜନୀନ କରିବାକୁ ବସ୍ତୁତ ବିରୋଧୀ ନୀତି ଗ୍ରହଣ କରୁଛନ୍ତି। ଶିକ୍ଷକମାନଙ୍କ ଦାବି ଶୁଣିବାକୁ ରାଜି ହେଉନାହାନ୍ତି। ଆମେ ମଧ୍ୟ ତତ୍କ୍ଷଣାତ ଏକ ବ୍ୟାପକ ଏବଂ ଶକ୍ତିଶାଳୀ ଆନ୍ଦୋଳନ କରିବା ବୋଲି ଆମେ ଏଇଟା କହିପାରିବୁ, କାହିଁକିନା ମୁଁ ଆପଣମାନଙ୍କୁ କହିଛି ଯେ ଆମେ ଆମ ଶକ୍ତି ସାମର୍ଥ୍ୟ ଅନୁସାରେ ଲଢ଼େଇ କରିବାକୁ। ଆମେ ସେଇ ବଳଶାଳୀ ଆନ୍ଦୋଳନ ବର୍ତ୍ତମାନ କରିପାରିବା ନାହିଁ। ସଂଗଠନକୁ ବଳଶାଳୀ କରିବା ପାଇଁ ଆମକୁ ଅଧିକରୁ ଅଧିକ ବିଚାର ବିମର୍ଶ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଏଇ ଏକ ସ୍ୱତନ୍ତ୍ର ଅଧିବେଶନ ଆହୁତି ହୋଇଛି। ଆପଣମାନଙ୍କୁ ଏଇ ଯୋଗୁଁ ଡାକିଛୁ ଆମେ। ରାଜ୍ୟ ସଂଘର ନେତୃତ୍ୱ ଯେତେବେଳେ ଯାହା ଆପଣମାନଙ୍କୁ ପରାମର୍ଶ ଦେଇଛୁ, ଯାହା ନିଷ୍ପତ୍ତି ଦେଇଛୁ, ଆପଣମାନେ ତାକୁ କାର୍ଯ୍ୟକାରୀ କରୁଛନ୍ତି। ଏବେ ଯେତେବେଳେ ସରକାର ଆମକୁ ଅନୁମତି ଦେଲେ ନାହିଁ ଭୁବନେଶ୍ୱର, ଏକ ଜଟିଳ ପରିସ୍ଥିତିର ଆମେ ସାମ୍ନା କରୁଛୁ, ସେତେବେଳେ ଆମେ ବିଚାର କଲୁ, ଆମେ ବ୍ଲକ ଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ନେତୃମଣ୍ଡଳୀମାନଙ୍କୁ ଏକାଠି କରି ବୃହତ୍ତର ସ୍ୱାର୍ଥ ପାଇଁ ଏକ ବଡ଼ ବିଚାର ବିମର୍ଶର ଆବଶ୍ୟକତା ଅଛି। ଆପଣମାନେ ଯାହା ଆଜି ପରାମର୍ଶ ଆମକୁ ଦେବେ, ସେହି ଅନୁସାରେ ଆମେ ସମସ୍ତେ ମିଶି ସେଇ ନିଷ୍ପତ୍ତିକୁ କାର୍ଯ୍ୟ କରିବା। ଆମେ କେବଳ ଏକା ନିଷ୍ପତ୍ତି କରିବା, ଆପଣ ତାକୁ କାର୍ଯ୍ୟ କରିବେ ତା ନୁହେଁ। ଏବେ ଆମେ ସମସ୍ତେ ନିଷ୍ପତ୍ତି କରିବା, ସମସ୍ତେ ପ୍ରସ୍ତାବ ଦେବେ, ତାକୁ ଆମେ କାର୍ଯ୍ୟ କରିବା। ମୋର ମତ ହେଉଛି, ଆନ୍ଦୋଳନକୁ ବଳଶାଳୀ କରିବା ସହିତ ସଂଗଠନକୁ ବଳଶାଳୀ କରିବା ପାଇଁ ଆମକୁ ଅଧିକରୁ ଅଧିକ ବିଚାର ବିମର୍ଶ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଆଜି ଏକ ସ୍ୱତନ୍ତ୍ର ଅଧିବେଶନ ଆହୁତ ହେଉଛି। ଆପଣମାନେ ବିଚାର ଆଲୋଚନା କରିବେ ଓ ଆଲୋଚନାରେ ଯେଉଁ ନିର୍ଯାସ ବାହାରିବ, ସହମତି ବାହାରିବ।